ଘରୁ ମିଳିଲା ୪୨ କୋଟି। ବେଙ୍ଗାଲୁରୁରେ ବିଲ୍ଡର ଘରେ ଆୟକର ବିଭାଗର ରେଡ୍। ରେଡ୍ ବେଳେ ମିଳିଲା ନଗଦ ୪୨ କୋଟି ଟଙ୍କା। ଆଜି କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଆୟକର ବିଭାଗ ଚଢ଼ଉ କରିଥିଲା, ଆଉ ଚଢ଼ଉ ବେଳେ ମିଳିଥିଲା ପୁଳା ପୁଳା ଟଙ୍କା। ତେବେ ଖବର ଅନୁଯାୟୀ ଦୁଇ ଜଣ ଠିକାଦାରଙ୍କ ଘରୁ ନଗଦ ୪୨ କୋଟି ଟଙ୍କା ମିଳିଥିଲା, ତାହା ପୁଣି ୨୩ଟି ପେଟିରେ ୫୦୦ ଟଙ୍କିଆ ନୋଟ୍। ତେବେ ଖବର ଅନୁଯାୟୀ ଦୁଇ ଜଣ ଠିକାଦାରଙ୍କ ଘରୁ ମିଳିଥିଲା ୨୩ଟି ପେଟିରେ ଭର୍ତ୍ତି ହୋଇଥିବା ନଗଦ ୪୨ କୋଟି ଟଙ୍କା। ବିଏସ୍ଆର୍ ଇନଫ୍ରାଟେକ୍ ଓ ଷ୍ଟାର ଇନଫ୍ରାଟେକ୍ର ବିଭିନ୍ନ ଠିକଣାରେ ଆଜି ଆୟକର ବିଭାଗ ଚଢ଼ଉ କରିଥିଲା ଏବଂ ଏହି ଜାଗାରେ ରେଡ୍ ବେଳେ ଟଙ୍କା ସହ ବିଭିନ୍ନ କାଗଜପତ୍ର ଆଉ ଡିଜିଟାଲ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ବିଜେପି ସରକାର ବିରୁଦ୍ଧରେ ୪୦% କମିଶନ ଅଭିଯୋଗ ଆଣିଥିବା ଠିକାଦାର ଆର୍ ଅମ୍ବିକା ପତିଙ୍କ ଘରେ ଚଢ଼ାଉ କରାଯାଇ ନଗଦ ଟଙ୍କା ଜବତ କରାଯାଇଛି। ସାଧାରଣତଃ ଏହି ଠିକାଦାରମାନେ ଟିକସ ଫାଙ୍କିଂ ଏବଂ ମନି ଲଣ୍ଡରିଂ ମାମଲାରେ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କେଉଁ କେଉଁ ଉଦ୍ୟୋଗପତିଙ୍କ ଘରେ ରେଡ୍ ମାରିବ ଆୟକର ବିଭାଗ। Bureau report, Doorbarta digital live.
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।